ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁର ମ୍ୟୁନିସିପାଲିଟିର ମିଶନଶକ୍ତି ଭବନ ତଥା ତିର୍ତ୍ତୋଲ ବ୍ଲକର ମିଶନଶକ୍ତି ଭବନଠାରେ ବ୍ଲକସ୍ତରୀୟ ସଭା ଓ ସଚେତନତା କାର୍ଯ୍ୟକ୍ରମ ମିଶନଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମାମାନଙ୍କୁ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟର ହାନିକାରିତା ବୁଝାଇ ଏକ ସୁସ୍ଥ ତଥା ନିଶାମୁକ୍ତ ସମାଜ ଗଠନରେ ସେମାନଙ୍କ ଭୂମିକା କିପରି ମହତ୍ତ୍ୱପୂର୍ଣ୍ଣ, ଏହି ବିଷୟରେ ସେମାନଙ୍କୁ ଅବଗତ କରାଯାଇଥିଲା। ପ୍ରଚାରପତ୍ର ବଣ୍ଟନ ସହ ସେମାନଙ୍କୁ ନେଇ ଜଗତସିଂହପୁର ଏବଂ ତିର୍ତ୍ତୋଲଠାରେ ରାଲି କରାଯାଇଥିଲା। ଏଥିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ଅର୍ଚ୍ଚନା ସିଂ, ଅବକାରୀ ବିଭାଗର ଉପ ଅଧୀକ୍ଷକ ଆଦ୍ୟାଶା ସ୍ୱାଇଁ, ମିଶନ ଶକ୍ତିର କାର୍ତ୍ତିକା ସ୍ୱାଇଁ, ମୋବାଇଲ ୟୁନିଟ୍ର ଏସ୍ଆଇ ଦେବେନ୍ଦ୍ର ବେହେରା, ଜଗତସିଂହପୁର ଅବକାରୀ ଥାନାର ଓଆଇସି ସନ୍ତୋଷ ନାୟକ, ଏଏସ୍ଆଇ ଶୁଭଦର୍ଶିନୀ ସାହୁ ଓ ଅନ୍ୟାନ୍ୟ ଷ୍ଟାଫ୍ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଜଗତସିଂହପୁର ଜିଲ୍ଲାର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍। ଆଜି ପ୍ରୋଗ୍ରାମ ଆମର ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଗୋଟେ ପ୍ରୋଗ୍ରାମ ଚାଲିଛି, ସଚେତନତା ପ୍ରୋଗ୍ରାମ, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ସେଇ ବିଷୟରେ ଆଜି ମିଶନଶକ୍ତି ଡିପାର୍ଟମେଣ୍ଟ ସହିତ ଜଗତସିଂହପୁରର ମିଶନଶକ୍ତି ଭବନରେ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ସହିତ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ଆମେ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ କେମିତି ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ଠାରୁ ନିଜେ ଦୂରେଇକି ରହିବେ, ନିଜ ଘରକୁ ସୁରକ୍ଷିତ ରଖିବେ ଆଉ ନିଜ ପାଖ ପଡ଼ୋଶୀମାନଙ୍କୁ କି ନିଜ ଗାଁ ଏରିଆରେ କେମିତି ସଚେତନ କରାଇବେ, ସେଇ ବିଷୟରେ ଆମେ ପ୍ରୋଗ୍ରାମଟି କରିଥିଲୁ ଆଜି। ତ ସେଥିପାଇଁ କି ହିଁ ସେମାନଙ୍କୁ କୁହାହେଲା। ଗୋଟେ ଲିଫଲେଟ୍ ବି ହେଇଛି, ଯେଉଁଟାକୁ ପ୍ରଚାର ପତ୍ର, ସେଟା ସମସ୍ତଙ୍କୁ ବଣ୍ଟା ଯାଇଛି, ସେମାନଙ୍କୁ ବି ଦିଆଯାଇଛି। ସେମାନେ ଯେଉଁ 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 ଏରିଆରେ ତାଙ୍କ ଗାଁ ବା ପାଖ ପଡ଼ୋଶୀ ପାଖରେ ଯେଉଁଠି ମଦ ପିଉଛନ୍ତି ଯେଉଁମାନେ, ସେମାନଙ୍କୁ ନେଇକି ବୁଝେଇବେ। ଆଉ ମୁଁ ପ୍ରତି ମାଆମାନଙ୍କ ଠାରୁ ଶପଥ ନେଇଛି ଯେ ସେମାନେ ନିଜ ଘରକୁ ତ ସୁରକ୍ଷିତ ରଖିବେ, ପ୍ଲସ୍ ତିନିଟି ପାଖ ଫ୍ୟାମିଲିକୁ ବି ନିଶା ସଚେତନ ବିଷୟରେ ବୁଝେଇବେ ଆଣ୍ଡ କେମିତି ସେମାନେ ନିଶାରୁ ଦୂର ରହିବେ, ବିଶେଷ କରି ବିଷାକ୍ତ ଓ ଅପମିଶ୍ରିତ ନିଶା ଠାରୁ, ସେ ବିଷୟରେ ଶପଥ ଦେଇଛନ୍ତି। ଆଉ ଯେଉଁ ବି ସେମାନଙ୍କୁ ବି କୁହାହେଇଛି, ଯେତେବେଳେ ବି ଯେଉଁ ଜାଗାରୁ ସେମାନେ କିଛି ବି ଇନଫର୍ମେସନ୍ ପାଇବେ, ଆମକୁ ବା ପାଖରେ ଥିବା ଏକ୍ସାଇଜ୍ ଷ୍ଟେସନ୍ ହଉ, ଏକ୍ସାଇଜ୍ ରେଞ୍ଜ ହଉ କିମ୍ବା ମୋବାଇଲ ୟୁନିଟ୍ ହଉ, ସେମାନଙ୍କୁ ଆସି ଯଦି ସେଇ ଇନଫର୍ମେସନ୍ଟି ଦେଲେ କି ଏଇ ଜାଗାରେ ଏଇ ମଦ ବିକ୍ରି ହେଉଛି କି ଏଇ ଜାଗାରେ ଏଇ ମଦ ଷ୍ଟକ୍ ଅଛି, ବିନା ଦ୍ୱିଧାରେ ଆମେ ରେଡ୍ କରିବୁ।
ପ୍ରଗତି ରାଉତ। ମୁଁ ଏଇ ମିଶନଶକ୍ତି ଗୃହର ଆଜି ଆମ ସଂକଳ୍ପ ନିଶା ନୁହେଁ ଜୀବନ ବିଷୟରେ ଆସି ମିଟିଂ ହେଉଥିଲା। ଆମେ ଏଠି କିଛି ବୁଝିକିନି ମିଡ଼ିଆ ତରଫରୁ ଆମେ ଆମର ଗ୍ରାମବାସୀ ଏବଂ ସହର ଓଡ଼ିଶା ସବୁ ମାଆମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଘର ପାଖରେ କିମ୍ବା ପରିବାରରେ ଯେଉଁ ନିଶା ପୁଅମାନେ ଖାଉଛନ୍ତି କି ଘରର ଲୋକ ଖାଉଛନ୍ତି, ସେମାନଙ୍କୁ ନିଶା ନିବୃତ୍ତରୁ ରକ୍ଷା କରିବା ପାଇଁ ଆମେ ଏଇ ମିଟିଂଟାକୁ ଆଜି
କହିବେ ଆଜ୍ଞା।
ଆମର ସଂକଳ୍ପ ନିଶା ନୁହେଁ ଜୀବନ ଏ କାର୍ଯ୍ୟକ୍ରମ ଆଜି ଜଗତସିଂହପୁର ଜିଲ୍ଲାର ଆରେଞ୍ଜମେଣ୍ଟ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶାମୁକ୍ତ ସମାଜ ଗଠନ କରିବା, ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କ ପାଖରେ ସରକାରଙ୍କ ଯେଉଁ ମୁଖ୍ୟ ଆଭିମୁଖ୍ୟ ଅଛି, ସରକାରଙ୍କ ଯେଉଁ ଶପଥ ଅଛି, ପ୍ରତିଜ୍ଞା ଅଛି, ନିଶାମୁକ୍ତ ସମାଜ ଆମେ ଗଠନ କରିବା, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟତଃ ମାଆମାନଙ୍କୁ ସାମିଲ କରାଯାଇଛି, ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ, କାରଣ ମାଆମାନେ ହେଉଛନ୍ତି ସମାଜର ମୂଳଦୁଆ, ଗୋଟେ ପରିବାରର ମୁଖ୍ୟ ମାଆମାନଙ୍କୁ କହିବା। କାରଣ ମାଆମାନେ ଚାହିଁଲେ ଗୋଟେ ପରିବାର ସୁନ୍ଦର ହୋଇଥାଏ, ଗୋଟେ ସଂସ୍କାରୀ ପରିବାର ହୋଇଥାଏ। ମାଆମାନେ ଚାହିଁଲେ ଗୋଟେ ସଂସ୍କାର ସମାଜ ଗଠନ ହୋଇପାରେ। ସେଥିପାଇଁ ମାଆମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ସମାଜରେ ଏବଂ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଆମାନଙ୍କୁ ଡକାଯାଇଥିଲା, ଆଜି ମିଟିଂ ହେଇଛି। ଏହା ନିଶ୍ଚୟ ସରକାରଙ୍କର ଏ ଆଭିମୁଖ୍ୟ ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାଆମାନେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ବହୁ ସଂଖ୍ୟାରେ। ସେମାନଙ୍କୁ ନିଶା କେମିତି ମୁକ୍ତ ସମାଜ ଗଠନ କରିବା, ନିଶାରୁ କେମିତି ପିଲାମାନଙ୍କୁ ଦୂରେଇ ରଖିବା, ନିଶା ଯଦି ଆମ ଏରିଆରେ ଯେମିତି ଆମର ଯେଉଁ ମଦ ଯେଉଁ ପ୍ରସ୍ତୁତି ହେଉଛି, ଯେଉଁ ମଦ ଗୁଡ଼ାକ ଘରୋଇ ଲୋକମାନେ କରିକି ପିଅନ୍ତି, ତାଦ୍ୱାରା ବହୁତ ଲୋକ ମଧ୍ୟ ସେଥିରେ ମାନେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଦୋକାନ ଗୁଡ଼ିକୁ ଛାଡ଼ିଦେଲେ, ଅନ୍ୟ ଯେଉଁଗୁଡ଼ା ତିଆରି କରୁଛନ୍ତି, ହାତରେ ପ୍ରସ୍ତୁତ କରୁଛନ୍ତି ମଦକୁ।